ଆଜି ସକାଳୁ ସକାଳୁ ଉଠି ଦାନ୍ତକୁ କେମିତି ଚିକ୍ ଚିକ୍ କରିମି, ସେଇ ପ୍ରୟାସରେ ମୁଁ ଲାଗି ପଡ଼ିଲି। ସାଁରା ଗଛରୁ ଯାଇ ଖଣ୍ଡେ ଡାଙ୍ଗ ଆଣି ଦାନ୍ତକୁ ମାଜିଲି, ମାଜିଲି ତ ମାଜିଲି, କାଲି ଆଉ ପହରଦିନ ପାଇଁ ଆଉ ଦୁଇଟା ବି ରଖିଲି। ତାପରେ କାଲିର ଯେଉଁ ବାଦାମ ସବୁ ଥିଲା, ସେ ଯେଉଁ ଖରାପ ମରାପ ବାଦାମ ଥିଲା, ତାକୁ ଛପା ଛପି ଛଡ଼େଇ କରି ଭାବିଲି ଗୋଟେ କ'ଣ ଭଜା ଭଜି କରି ଖାଇବି। ଆଉ ଦେଖନ୍ତୁ, ବର୍ଷା ମୋତେ ଏତେ ହଇରାଣ କରୁଛି ଯେ ଟୋଟାଲି ଛାଡ଼ୁନି କି ମୋତେ କିଛି କରିବାକୁ ଦେଉନି। ଯାହା ଆମର ତ ଘର ମଝିରେ ଅଗଣା, ଗୋଟେ କ'ଣ କରିବି, ମଦାପଟା ହେଇକି ଯାହା ଯେମିତି ହଉ, ସେଠୁ ଆସିକି ଗୋଟେ ଭେଣ୍ଡି ଆଳୁ ଭଜାକୁ ଭାଜିଲି। ସେ ବାଦାମକୁ ଛଡ଼େଇ ରଖିଥିଲି, ଭେଣ୍ଡି ଆଳୁ ଭଜାରେ ଦେଇ ଭାବିଲି ମୁଁ କ'ଣ ଗୋଟେ ଖାଇବି, କ'ଣ ଖାଇବି, କ'ଣ ଖାଇବି। ଭାବିଲି ପଖାଳ ଭାତ ତ ଅଛି, କ'ଣ କରିବି, ଛାଡ଼, ମୁଁ ଯେହେତୁ କରିଛି ମୋତେ ତ ଖାଇବା ପାଇଁ ପଡ଼ିବ, ଆଉ ତ କେହି ନାହାନ୍ତି, ଭାତ ବଞ୍ଚି ଯାଇଛି। ସେଠୁ ବସିକି ଯେଉଁ ଇଏ ଯେଉଁ ବର୍ଷା ପାଗରେ ପଖାଳକୁ ଧରି ବସି ପଡ଼ିଲି। ପଖାଳ ସାଙ୍ଗରେ ଭଜା, ତାପରେ ଯେଉଁ ଟମାଟୋ ଚଟଣି, ଖାଇସାରିଲା ପରେ ତାର ଯେଉଁ ମଜା କେଉଁଟା ଅଛି? ବର୍ଷା ଦିନରେ କେଉଁମାନଙ୍କୁ ପଖାଳ ପସନ୍ଦ, କମେଣ୍ଟରେ ନିଶ୍ଚୟ କହିବେ। ମୋର ତ ବହୁତ ପସନ୍ଦ। ଖାଇସାରିଲା ପରେ ତାପରେ କ'ଣ ପୁଣି ଖରାବେଳେ ଖାଇବା ପ୍ରସ୍ତୁତ ହେଇଗଲି। ଖରାବେଳେ ଖାଇବା ପାଇଁ ମୁଁ ସାଧା ବନେଇଥିଲି, କିନ୍ତୁ ବାପା ତାଙ୍କର ମାଛ ନେଇ ପୁଣି ପଛରେ ପଳେଇ ଆସିଲେ। ବାପାଙ୍କ ପାଇଁ ମାଛ ଭାଜିଦେଲି। ମାଛ ଭାଜି ସାରିଲା ପରେ ମୋର କରିଥିଲି ଛୁଇଁ ଆଳୁ ଗୋଟେ ଡାଲମା ଭଳିଆ କରିଥିଲି। ତାପରେ ଦେଖନ୍ତୁ, ବାଇଗଣ ଗୋଲ ଗୋଲ ଭାଜିଥିଲି, ଭେଣ୍ଡି ଭଜା ଥିଲା, ଟମାଟୋ ଚୋଖା କରି ରଖିଥିଲି। ଖରାବେଳେ ଖାଇବାଠୁ ବର୍ଷା ରୋଷେଇ ସରିଗଲା। ବର୍ଷା ତ ଟୋଟାଲି ଛାଡ଼ୁନି। ବସି ଭାବିଲି କ'ଣ କରିବି, ଆଉ କିଛି ତ କାମ ନାହିଁ। ବସି ଗୋଟେ ଲେମ୍ବୁ ସେଠି ବସି ଛଡ଼େଇ ଖାଇଲି। ଦେଖନ୍ତୁ, ଟୋଟାଲି ବର୍ଷା ଛାଡ଼ୁନି। ତ ମୁଁ ଆମର ଅଗଣା ଘର ମଝିରେ, ତ ମୁଁ ସେଠି ଦୁଆର ମୁହଁରେ ବସି ଖାଲି ଲେମ୍ବୁ ଖାଉଥାଏ, ବର୍ଷାକୁ ଦେଖୁଥାଏ। ତାପରେ ବାପାଙ୍କ ଖାଇବା ଟାଇମ୍ ହେଲା, ବାପାଙ୍କ ଖାଇବା ପାଇଁ ଦେଇଦେଲି। ତାପରେ ବାପା ଖାଇସାରିଲା ପରେ ମୋ ଖାଇବା ଟାଳି ମୁଁ ବି ଖାଇଦେଲି। ମୁଁ ଖାଇସାରିଲା ପରେ ଦେଖନ୍ତୁ, ବାପ ଝିଅ ଏତେ ହଇରାଣ ହେଇଛୁ, କିଛି ନାହିଁ। 4ଟା ବେଳେ କିନି କୁଁ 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 ଆବାଜ ଗୋଟେ କ'ଣ ସେ ଇନଭର୍ଟର ଭିତରୁ ହେଉଛି। ଆମେ ଆଉ ଜାଣିପାରୁନୁ, ବାପା ବି କିଛି ଜାଣିପାରୁନାହାନ୍ତି। ମୁଁ କହିଲି କ'ଣ ପୋଡ଼ି ପାଡ଼ି ଗଲା, ଭାରି ଡର ଲାଗୁଥାଏ। ଦେଖିଲା ବେଳକୁ ପୁରା ସେଠି ସ୍ପାର୍କିଂ ହେଇକି ଆଉ କିଛି ନାହିଁ। ସେପଟେ ବି ପ୍ଲଗ୍ ପୁରା ପୋଡ଼ି ପାଡ଼ି ଯାଇଛି। ପୁରା ବାପ ଝିଅ ପୁରା ଡର। ଆଉ ରାତିରେ ତ ଏଇ କାମ ସରୁ ସରୁ ସେଠୁ ବାବାଙ୍କୁ ଡାକିଲୁ, ସେ ଆସି ବାଗାବାଗି କଲେ। ସେଇ ତ ରାତି କେତେ ରାତି ହେଇଗଲା। ରାତିରେ ବାପା କହିଲେ, ଆଉ କିଛି କରନା, ମୁଁ ମୁଢ଼ି ବିସ୍କୁଟ ଖାଇଦେବି। ବାପା ମୁଢ଼ି ବିସ୍କୁଟ ଖାଇଦେଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ।